ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ ଦୁର୍ଘଟଣା ଘଟି ୫ ଜଣଙ୍କର ମୃତ୍ୟୁ ଘଟଣା। ସ୍ୱତନ୍ତ୍ର ବୈଷୟିକ ଟିମ୍ ପହଞ୍ଚି ବ୍ରିଜ୍ର ଡିଜାଇନ୍ ତଦାରଖ କରିଛନ୍ତି। ବ୍ରିଜ୍ର ରୂପରେଖ କ'ଣ ରହିବ ତାର ଅନୁଧ୍ୟାନ କରାଯାଇ ରିପୋର୍ଟ ପ୍ରଦାନ କରାଯିବ। ତେବେ ବ୍ରିଜ୍ର ଆକାର ଏବଂ ଡିଜାଇନ୍କୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏହାର ଆକାର ପରିବର୍ତ୍ତନ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିବା ପରେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା। ଏବେ ସ୍ୱତନ୍ତ୍ର ବୈଷୟିକ ଟିମ୍ ବ୍ରିଜ୍ ଡିଜାଇନ୍ର ତଦାରଖ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ଓଭରବ୍ରିଜ୍ର ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର ଟିମ୍ ପହଞ୍ଚନ୍ତି। ଯେଉଁଭଳି ଭାବେ ୫ ଜଣଙ୍କର ମୃତ୍ୟୁ ହେଲା ପରେ, ଦୁର୍ଘଟଣାରେ ୫ ଜଣଙ୍କର ମୃତ୍ୟୁ ହେଲା ପରେ ଦାବି ଉଠିଥିଲା ଯେ ଓଭରବ୍ରିଜ୍ର ରୂପରେଖ କ'ଣ ହେବ ଏବଂ ଏହାର ଆକାର କ'ଣ ହେବ। ତେଣୁକରି ଆଜି ଏର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚନ୍ତି, ବର୍ତ୍ତମାନ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ସେ ଅନୁଧ୍ୟାନର ରୂପରେଖ କ'ଣ ହେବ ଏବଂ ଅନୁଧ୍ୟାନର ରୂପରେଖ କ'ଣ ହେବ ସେ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି। ଟିକେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ବର୍ତ୍ତମାନ ଆମେ ଷ୍ଟଡି କରୁଛୁ, ଦେଖିଲେ ଦେଖେ, ତାପରେ ଷ୍ଟଡି କରିସାରିଲା ପରେ ଯାହା କୁହାହବ।
ଆକଳନଟା କ'ଣ ସାର୍?
ନା, ଏବେ କିଛି ଆକଳନ ସେମିତି କରିହେବନି। ଏବେ ଆମେ ଦେଖୁଛୁ, ଜିଓମେଟ୍ରିକ୍ସ ଦେଖୁଛୁ ତାର। ହେଲା, ଠିକ୍ ଅଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଜଣେ ଅଧିକାରୀ ପ୍ରତିକ୍ରିୟା ରଖିଥିଲେ ଯେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ଅନୁଧ୍ୟାନ ପରେ ଯାହା କିଛି ଏହାର ନିଷ୍ପତ୍ତି ହେବ ଯେ ପ୍ରକୃତରେ ମଡ଼ିଫିକେସନ୍ ହେବ ନା ଆର ପୁଣି ଶୁଣେ ନୂଆରେ କିଛି ନିର୍ମାଣ କରାଯାଇପାରିବ। ଯେହେତୁ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି, ଅନୁଧ୍ୟାନ ପରେ ହିଁ ସବୁକିଛି ଜଣାପଡ଼ିବ। ସେ ଅନୁଧ୍ୟାନ ପରେ ଆମେ ଅପେକ୍ଷା କରିବା ଯେ ଆର ପରବର୍ତ୍ତୀ ରୂପରେଖ କ'ଣ ହେଇପାରେ, ଯେ ବାସ୍ତବରେ ଏହାକୁ ନେଇକି କିଛି ନୂଆ ହେଇପାରିବ ନା ଆର କିଛି ଆଉ କି ମଡ଼ିଫିକେସନ୍ ହେଇପାରିବ। ଆମେ ଟିକେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ। ସାର୍, କ'ଣ କହିବେ?
ନାଇଁ, ଏବେ ଜଷ୍ଟ ଆମେ ଆସିଛୁ, ଦେଖୁଛୁ, ଜିଓମେଟ୍ରିକ୍ସ ଦେଖିବା ପାଇଁ ଆସିଛୁ। ଆମେ ଏଇ ଆଲାଇନମେଣ୍ଟର ଟୋଟାଲି ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିବୁ ଆଉ ତାପରେ ଅନୁଧ୍ୟାନ କରି ଟେକ୍ନିକାଲି ଏଇଟା କ'ଣ ଠିକ୍ ଅଛି କି ନାହିଁ ଦେଖିକିରି ରିପୋର୍ଟ ଦେବୁ।
ପ୍ରକୃତରେ କଥା କୁହାଯାଉଥିଲା, ଜିଲ୍ଲା ପ୍ରଶାସନ ଯେଉଁଭଳି ସୂଚନା ଦେଇଥିଲେ ଯେ ଆର ମଡ଼ିଫାଇ ଚେଞ୍ଜ ହେବ ନା ପ୍ରକୃତରେ ନୂଆରେ ଆର କିଛି?
ନାଇଁ, ଏବେ ତ କିଛି ଆରମ୍ଭ ହେଇଛି, ଏବେ ଦେଖୁଛୁ ଆମେ। ଯୋଉଟେ କର୍ଭ ଅଛି, ଏଇଟା ଗୋଟେ କର୍ଭ ଅଛି, ବେଣ୍ଡ ଅଛି, ସିଆଡ଼େ ଗୋଟେ ବେଣ୍ଡ ଅଛି, ସେ ଦୁଇଟା ବେଣ୍ଡକୁ ମେନଲି ଆମେ ଦେଖୁଛୁ।
କେଉଁ କେଉଁ ଡିପାର୍ଟମେଣ୍ଟ ଆଜି ଅନୁଧ୍ୟାନ କରିବା ପାଇଁ ଆସୁଛନ୍ତି ସାର୍?
ଏଇଟା PWD works department. Works ଡିପାର୍ଟମେଣ୍ଟର ଚାରିଟା ଚିଫ୍ ଇଞ୍ଜିନିୟର ଆସିଛନ୍ତି, chief engineer bridges, chief engineer planning, chief engineer quality control, chief engineer design.
ଅନୁଧ୍ୟାନ ରିପୋର୍ଟଟା ସାର୍ କେବେ ସୁଦ୍ଧା ଦେବେ, ଆଜି ନା?
ନାଇଁ, ଏବେ ତ ରିପୋର୍ଟ ଏବେ ଆରମ୍ଭ ହେଇନି, ଆମେ ମେଜରମେଣ୍ଟ କରିବା ପାଇଁ ବସିଛୁ ଏଠି, ତାପରେ।
ବାସ୍ତବରେ କହିପାରିବେ, ଦେଖନ୍ତୁ, ୫ ଜଣଙ୍କର ଯେମିତି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା, ତ ଏ ଡିଜାଇନକୁ ନେଇକି କିଛି ତ୍ରୁଟି ରହିଛି ବୋଲି ଅନୁଭବ କରୁଛନ୍ତି?
ନାଇଁ, ସେଇଟା ତ ଦେଖନ୍ତୁ, ଆକ୍ସିଡେଣ୍ଟ କଥା ତ ଅଲଗା, ଆକ୍ସିଡେଣ୍ଟ ପାଇଁ ଅଲଗା ଏକ୍ସପର୍ଟ ଆସିବେ। ଆମେ ଏବେ ଆକ୍ସିଡେଣ୍ଟର କାରଣ କ'ଣ ସେଇଟା ଆକ୍ସିଡେଣ୍ଟ ଏକ୍ସପର୍ଟ ଅଛନ୍ତି, ସେଫ୍ଟି ଏକ୍ସପର୍ଟ, ସେମାନେ କହିବେ। ଆମେ ଏବେ ମେନ୍ ଦେଖିବାକୁ ଆସିଛୁ ଯେ ଏଠି ଆଲାଇନମେଣ୍ଟଟା ଯେଉଁ ଅଛି, ଏ ଯେଉଁ ରୋଡ଼ର ଆଲାଇନମେଣ୍ଟଟା ଆକ୍ଚୁଆଲି IRC guidelines ଅଛି, ଗୋଟେ ଇଣ୍ଡିଆନ୍ ରୋଡ଼ କଂଗ୍ରେସର ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ଅଛି କି ନା ଆମେ ଦେଖିବା ପାଇଁ ଆସିଛୁ, ବେସ୍।
ବ୍ରିଜ୍ର ସାର୍ ଯେମିତି ଆପଣ ଦେଖୁଛନ୍ତି, ଟେକ୍ନିକାଲ କିଛି ତ୍ରୁଟି ରହିଥିବା ଅନୁଭବ କରୁଛନ୍ତି?
ନାଇଁ, ତ୍ରୁଟି ଶୁଣନ୍ତୁ, ବ୍ରିଜ୍ରେ ତାଙ୍କର ଯାହା ଡ୍ରଇଂ ପାସ୍ ହେଇଛି ସେଟା ସେ ଅନୁସାରେ ହେଇଛି କି ନା ଆମେ ଦେଖିବାକୁ ଆସିଛୁ। ଆମେ ତ ଜଷ୍ଟ ଆରମ୍ଭ କରିଛୁ ଏବେ, ସେ ଡ୍ରଇଂଟା ଏବେ ଦେଖୁଛୁ, ଦେଖିଲା ପରେ ମେଜରମେଣ୍ଟ କରିକିରି ତାପରେ ଜାଣିପାରିବ ତ୍ରୁଟି ମାନେ କ'ଣ ଅଛି ନ ଅଛି, ଅନୁଧ୍ୟାନ କଲେ ତ ଜାଣିପାରିବେ।
ଧନ୍ୟବାଦ। କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବରେ ବର୍ତ୍ତମାନ ଆସିଛି ଅନୁଧ୍ୟାନ କରିବା ଆସୁଛନ୍ତି, ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରକୃତରେ ଏହାର ମଡ଼ିଫିକେସନ୍ ହେବ ନା ନୂଆରେ ଏହାର କିଛି ନିର୍ମାଣ କରିବା ପାଇଁ କିଛି ପ୍ରସ୍ତାବ ଦେବେ। ଯେହେତୁ ଅନୁଧ୍ୟାନ ଟିମ୍ ପହଞ୍ଚନ୍ତି, ସ୍ୱତନ୍ତ୍ର ଟିମ୍ ପହଞ୍ଚନ୍ତି, ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ପରେ ଯାହା କିଛି ପରବର୍ତ୍ତୀ ସମୟରେ ରିପୋର୍ଟ ପ୍ରଦାନ କରାଯିବ ଆଉ ରିପୋର୍ଟକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ, ଏ ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।